ପୁଷ୍ପଲତା ବିଷୋୟୀ। ମୁଁ କୁନ୍ଦ୍ରା ବ୍ଲକ ଆସନା ଜିପିର ଜଣେ ଫାର୍ମର। ଆଜି ମୁଁ CYST ତାଲିମ କେନ୍ଦ୍ରରେ ଯେଉଁ ବୈଠକଟା ହେଲା, ସେଟା ହେଉଛି ନିର୍ମଳ ରନ୍ଧନ ଗ୍ୟାସ୍ର। ଆଉ ସେଠି ଯେଉଁ ଆମେ ଶିଖିବାକୁ ପାଇଲୁ, ଗୋବରରେ କେମିତି ଗୋଟେ ଗ୍ୟାସ୍ ତିଆରି ହେଉଛି ଆଉ ସେଥିରେ ରୋଷେଇ କେମିତି ହେଉଛି, ତାହା ଶିଖିବାକୁ ପାଇଲୁ। ଏଇଟା ବହୁତ କଷ୍ଟ ବୋଲିକି ଆମେ ଯେତେବେଳେ ଶୁଣିଲୁ ଭାବିଥିଲୁ, କିନ୍ତୁ ବହୁତ ସହଜ। ଆମ ମାଆମାନଙ୍କ ବହୁତ ସହଜ। ଆମେ ଯେଉଁ କଷ୍ଟ କରୁଥିଲୁ ଜଙ୍ଗଲରେ ଯାଇକି କାଠ ଆଣିକି ଘରେ ରୋଷେଇ କରିବୁ, ଆଉ ସେତିକି ଟାଇମ୍ ଆମର ଯେଉଁ ଯାଉଥିଲା, ସେତିକି ଟାଇମ୍ରେ ଆମେ ଗୋବରରେ ଯେମିତି ଗୋଟେ ରୋଷେଇ କରିପାରିବୁ ଆମର ଘର ପାଇଁ। ଆଉ ଜଙ୍ଗଲରୁ କାଠ ଆଣି ଯାଉଥିଲୁ, ସେତିକି ଟାଇମ୍ ଅନ୍ୟ କୌଣସି କାମ କରିକି କେମିତି ଦୁଇ ପଇସା ରୋଜଗାର କରିପାରିବୁ, ସେଥିପାଇଁ ଆମେ ଟାଇମ୍ ପାଇପାରିବୁ। ଆଉ ରୋଷେଇ କରିବା ସମୟରେ ଯେଉଁ କ୍ଷୟକ୍ଷତି ହେଉଥିଲା, ଧୂଆଁରେ ପ୍ରଦୂଷଣ ହେଉଥିଲା, ଆମେ ନିଜେ ବି ତାର ଶିକାର ହେଉଥିଲୁ, ତାହିଁରୁ ରକ୍ଷା ପାଇପାରିବୁ। ଆଉ ଏତିକି ଶିଖିଲୁ ଏବଂ ଆମେ ଯେଉଁଟା ଶିଖିଲୁ ଗୋବରରେ, ଯେଉଁ ଗୋବର ଗ୍ୟାସ୍ରେ ଯେଉଁ ରୋଷେଇ କରିବାଟା, ଆମେ ନିଜେ ବି କରିବୁ ଏବଂ ଆମ ଅଞ୍ଚଳର ବା ଆମ ଜିପିର ସମସ୍ତ ଚାଷୀମାନଙ୍କୁ ବା ମାଆମାନଙ୍କୁ ଏଇ ନିର୍ମଳ ରନ୍ଧନ ଗ୍ୟାସ୍ କେମିତି ସେମାନେ ତିଆରି କରିବେ ଏବଂ ଘରେ ରୋଷେଇ କରିବେ। ଆଉ ଯେଉଁ ଉଜ୍ଜଳ ଗ୍ୟାସ୍ ଯୋଜନାରେ ଆମେ ଯେଉଁ ରୋଷେଇ କରୁଥିଲୁ, ମାସକୁ ବହୁତ ଖର୍ଚ୍ଚାନ୍ତ ହେଉଥିଲୁ ଏବଂ ସବୁଦିନେ ବି ଆମେ ଗ୍ୟାସ୍ ପାଇପାରୁନଥିଲୁ ଆଉ କାଠରେ ବି ରୋଷେଇ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ଗୋବର ଗ୍ୟାସ୍ରେ ରୋଷେଇ କରିବୁ, କମ୍ ଖର୍ଚ୍ଚରେ ଆଉ ଜଲ୍ଦି ରୋଷେଇ କରିକି ଅନ୍ୟ କାମ କରିକି ଦୁଇ ପଇସା ରୋଜଗାର କରିପାରିବୁ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରୋଗ୍ରାମ ଥିଲା ଯେ ନିର୍ମଳ ରନ୍ଧନ ଗ୍ୟାସ୍ ବା ଗୋବର ଗ୍ୟାସ୍ ଉପରେ CYST, soya and ରିପ୍ ହାଇଦ୍ରାବାଦ ଏଇଟା ମିଶିକିରି ଯେଉଁ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯେମିତି ଚାଷୀ, ସରକାରୀ ଲୋକ, ପଞ୍ଚାୟତ ପ୍ରତିନିଧି ଆଉ ଯେଉଁମାନେ କର୍ମୀମାନେ ଅଛନ୍ତି ଗ୍ରାମ ସ୍ତରରେ, ସେମାନଙ୍କ ପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କିଭଳି ଭାବରେ ବିନା କମ୍ ପଇସାରେ, ବିନା ପଇସାରେ ନିର୍ମଳ ଗ୍ୟାସ୍ ନିଜେ ଘରେ ନିଜେ ତିଆରି କରିକିରି ବ୍ୟବହାର କରାଯାଇପାରିବ, ଯାହାଫଳରେ କି ଆମେ କାର୍ବନ ଏମିସନକୁ କମେଇ ପାରିବା। ଗୋଟେ ଚାଷୀର ଯେଉଁ ମାସିକ ଖର୍ଚ୍ଚ ଇନ୍ଧନ ପାଇଁକା 4ରୁ 500 ଟଙ୍କା ଅଛି, ସେଇଟା ମଧ୍ୟ କମେଇ ପାରିବା। ଆଉ ଗାଁରେ ଗାଈ ଗୋରୁ, ଜୀବଜନ୍ତୁ, ମଇଁଷି ଇତ୍ୟାଦିର ସଂଖ୍ୟାକୁ ବଢ଼େଇ ପାରିବା ଏବଂ ଉତ୍ତମ ଖତ ସାର ତା ଦେହରୁ ପାଇ ଜୈବିକ ପଦ୍ଧତିରେ ଚାଷ ମଧ୍ୟ କରିପାରିବା। ତେଣୁ ସେଇ ସମ୍ପର୍କିତ ଆଜି ଏଇ ସଚେତନ କାର୍ଯ୍ୟକ୍ରମଟି ଥିଲା। ଏଇ ଯେଉଁ ସମ୍ପୂର୍ଣ୍ଣ ଯେଉଁ ବାୟୁ ଯେଉଁ ଭଲ ଇନ୍ଧନ ବା ନିର୍ମଳ ଇନ୍ଧନ ଯେଉଁ କାର୍ଯ୍ୟକ୍ରମଟି ଅଛି, ଏଇଟା 38ରୁ 40 ହଜାର ଟଙ୍କା ଖର୍ଚ୍ଚ ହବ ଆ ଦେହରେ ଏବଂ ଏଥିପାଇଁ ଚାଷୀ 10,000 ଟଙ୍କା ସହାୟତା କରିବ ଏବଂ ଆଉ ଯାହା ଅବଶିଷ୍ଟାଂଶ ରହିଲା 28ରୁ 30 ହଜାର ଟଙ୍କା ସୋୟା ଆଣ୍ଡ ରିପ୍ ତାକୁ ବହନ କରିବ ଏବଂ CYST ୟାକୁ ପରିଚାଳନାରେ ଗ୍ରାମାଞ୍ଚଳରେ କେମିତି ଅଧିକରୁ ଅଧିକ ହେଇପାରିବ, ସେ କାର୍ଯ୍ୟକ୍ରମରେ ପରିଚାଳନାରେ ସହାୟତା କରିବ। ଏଇ କାର୍ଯ୍ୟକ୍ରମ ଚାଷୀ ଗୋଟେ ଚୁକ୍ତି କରିବ, ଏଇ ଯୋଉ ଗୋବର ଗ୍ୟାସ ବା ଇନ୍ଧନ ଯୋଉ ପ୍ରକଳ୍ପ ବା କାର୍ଯ୍ୟକ୍ରମଟିକୁ 10 ବର୍ଷ ପର୍ଯ୍ୟନ୍ତ ଜାରି ରଖିବ। ତ ଏଇ ଯୋଉ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମରେ ଆମର ପାଖାପାଖି 7ରୁ 8ଟି ବ୍ଲକରୁ ଅଂଶଗ୍ରହଣ କରିଛନ୍ତି ଆଉ ଜିଲ୍ଲା ବାହାରୁ ବି ଅଂଶଗ୍ରହଣ କରିଛନ୍ତି, ଯେମିତି ଲଖିମପୁର, ନାରାୟଣପାଟଣା, ଦଶମନ୍ତପୁର, ବୈପାରିଗୁଡ଼ା ବ୍ଲକ, କୁନ୍ଦୁରା ବ୍ଲକ, ଏସବୁ ବ୍ଲକରୁ ଅଂଶଗ୍ରହଣ କରିଛନ୍ତି। ଏବଂ ଆକୁ ଛାଡ଼ିଦେଲେ ବଲାଙ୍ଗୀରର ଟିଟଲାଗଡ଼ରୁ ବି ମଧ୍ୟ ଚାଷୀମାନେ ଅଂଶଗ୍ରହଣ କରିଛନ୍ତି। ମାଲକାନଗିରିର ଖଇରପୁଟ ଏବଂ ରୁ ମଧ୍ୟ ଚାଷୀମାନେ ଅଂଶଗ୍ରହଣ କରିଛନ୍ତି। ଏବଂ ଗୋଟେ ଖୁସିର କଥା, ଆଜି ଲୋକ ପ୍ରତିନିଧିମାନେ ଯେମିତି ସରପଞ୍ଚ, ତିନୋଟି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ମଧ୍ୟ ଅଛନ୍ତି, ଏମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏବଂ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଫଇଏସ୍ ରୁ ତାଙ୍କର ପ୍ରତିନିଧି ଆସିଛନ୍ତି, CYS ରୁ ପ୍ରତିନିଧି ଅଛନ୍ତି ଏବଂ ସାମାଜିକ କର୍ମୀମାନେ ଆଦିରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ବୁଦ୍ଧିଜୀବୀ ବି ମଧ୍ୟ, ଯେମିତି ରାଜେନ୍ଦ୍ର ପାଢ଼ୀଙ୍କ ଭଳି ବୁଦ୍ଧିଜୀବୀ ମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
मेरा नाम मुरली है। मैं सोएन रिप की तरफ से आया हूँ। मैं कंपनी का ऑपरेशंस हेड हूँ। हमारा कंपनी पर्यावरण के जो हानिकारक गैसेस है, वो रिड्यूस करने के लिए जो हम प्रोजेक्ट्स करते हैं, उसके लाइन में ये गोबर गैस भी एक प्रोजेक्ट है हमारा, जो पर्यावरण को गोबर गैस से, गोबर से वो डाइजेस्टर में लगा के हम गोबर गैस प्रोड्यूस करते हैं, वो कुकिंग के लिए यूज़ करते हैं। इसके करने से वो जो मीथेन एमिशन है वो रिड्यूस हो जाता है। आज हमारा यहाँ मीटिंग करने का मेन एम ये है कि हम ये प्रोग्राम को कितने विलेज या कोरापुट डिस्ट्रिक्ट में जितने भी फार्मर्स है, वो जिनके पास 4-5 गाय और भैंस है, वो ये प्रोग्राम में शामिल हो सकते हैं। शामिल होके मैं हमारा तरफ से वो पार्टिसिपेशन भी हम चाहते हैं कि क्योंकि वो इसका फ़ायदा उठाए और पर्यावरण को ग्रीन हाउस गैसेस कम करने में उनका भी तो कुछ ना कुछ कंट्रीब्यूशन हो। इसी के वास्ते हम आज यहाँ सीवाईएसडी के आरएलटीसी में हम एक मीटिंग कराए। ये इसको हम local stake holder consultation meeting बोलते हैं, जो हम यहाँ आके यहाँ के किसानों को इसके फ़ायदे के बारे में बता के फिर उनको भी प्रोग्राम में शामिल करने होने के लिए हमारा रिक्वेस्ट है।